ଆଡ଼ମିସନ ନ କରାଇବାରୁ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାଁରେ ଥାନାରେ ଅଭିଯୋଗ। ଜଣେ ଦଳିତ ଶ୍ରେଣୀର ଛାତ୍ର ସରକାରୀ ସ୍କୁଲରେ ପଢ଼ିବା ମନା। ତମ ପରି ଗରିବ ପରିବାର ପିଲା ପାଇଁ ସରକାରୀ ସ୍କୁଲରେ ସିଟ୍ ନାହିଁ, ଏକଥା ଆମେ କହୁନୁ, ଏକଥା କହିଛନ୍ତି ଜଣେ ପ୍ରଧାନ ଶିକ୍ଷୟିତ୍ରୀ। ହଁ ଆଜ୍ଞା, ଘଟଣାଟି ଘଟିଛି କଟକ ସଦରସ୍ଥିତ କଳପଡ଼ା ପଞ୍ଚାୟତର ବାଲୁକେଶ୍ୱର ବିଦ୍ୟାପୀଠ ନୋଡାଲ ହାଇସ୍କୁଲଟି। ନିଜ ପିଲାର ନାମ ଲେଖାଇବାକୁ ଯାଇଥିବା ସ୍ଥାନୀୟ ଅଞ୍ଚଳର ଜଣେ ଅଭିଭାବକଙ୍କୁ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁଲୋଚନା ଦାସ ଦୁର୍ବ୍ୟବହାର କରିବା ସହିତ କଟୁ ଭାଷା ପ୍ରୟୋଗ କରି ଗାଳି ଦେବା ସହିତ ପିଲାକୁ ଆଡ଼ମିସନ ପାଇଁ ମନା କରିଦେବାର ସଙ୍ଗୀନ ଅଭିଯୋଗ ଆସିଛି। ଏ ବାବଦରେ ଅଭିଯୋଗକାରୀ ପ୍ରଥମେ ନିଜ ଗାଁରେ, ପରେ ସ୍ଥାନୀୟ ଲୋକ ପ୍ରତିନିଧିଙ୍କୁ ଜଣାଇବା ପରେ ମଧ୍ୟ ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କ ପିଲାକୁ ଆଡ଼ମିସନ ଦେଲେ ନାହିଁ। ଏ ପରିସ୍ଥିତିରେ ଏହି ଗରିବ ମହିଳା ଜଣକ ନିଜ ପିଲାର ଶିକ୍ଷାଦାନ ସୁନିଶ୍ଚିତ କରିବା ସହ ପ୍ରଧାନ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗୁହାରି କରି 42 ମୌଜା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅବଶ୍ୟ ସତ୍ୟାସତ୍ୟ ଜାଣିବାକୁ ଆମ ରିପୋର୍ଟର ପ୍ରଥମେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଭେଟିବାକୁ ଯାଇ 2 ଘଣ୍ଟା କାଳ ଅପେକ୍ଷା କରିବା ପରେ ବି ସ୍କୁଲ କର୍ତ୍ତୃପକ୍ଷ ଗେଟ୍ ତାଲା ଖୋଲିଲେ ନାହିଁ ଓ ଡିଓଙ୍କୁ ପଚାରନ୍ତୁ ବୋଲି ଆମକୁ କହିବାରୁ ଆମେ କଟକ ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ସନ୍ତୋଷ ରାଉତଙ୍କୁ ଭେଟିଥିଲୁ। ଯଦିଓ ସେ କ୍ୟାମେରା ଆଗରେ ମନ୍ତବ୍ୟ ଦେବାକୁ ମନା କଲେ, ତଥାପି ତତ୍କ୍ଷଣାତ୍ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଫୋନ କରି ତାଗିଦ କରିବା ସହ ତୁରନ୍ତ ପିଲାକୁ ଆଡ଼ମିସନ କରାଇବା ପାଇଁ ମୌଖିକ ନିର୍ଦ୍ଦେଶ ଦେଇଥିଲେ। ସୂଚନାଯୋଗ୍ୟ ଯେ ଏହା ପୂର୍ବରୁ ମଧ୍ୟ ପିଲାଙ୍କୁ ଅନଧିକାର ଭାବେ ପାଣି ବୁହାଇବା, ଘାସ ବଛାଇବା, ମାଡ଼ ମାରିବା ଆଦି ଘଟଣାରେ ପ୍ରଧାନ ଶିକ୍ଷୟିତ୍ରୀ ସୁଲୋଚନା ଦାସଙ୍କ ନାଁରେ ସ୍ଥାନୀୟ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏପରିକି ଅଧିକାଂଶ ସ୍ଥାନୀୟ ଲୋକେ ସେଠାରୁ ତାଙ୍କୁ ତୁରନ୍ତ ବଦଳି କରାଯାଉ ବୋଲି ଦାବି କରିଛନ୍ତି। ତେବେ କହିବାର କଥା, ଶିକ୍ଷାନୁଷ୍ଠାନ ପରି ପବିତ୍ର ସଂସ୍ଥାର ଜଣେ ଦାୟିତ୍ୱ ସମ୍ପନ୍ନ ପଦରେ ରହିଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କର ଏଭଳି ଆଚରଣକୁ କାହିଁକି ଓ କାହା ସାହସରେ ବରଦାସ୍ତ କରାଯାଇଛି? ଜଣେ ନିରୀହ ଦଳିତ ପରିବାର ଛାତ୍ରକୁ ଆଡ଼ମିସନ ନଦେବା ସହିତ ଅଭିଭାବକଙ୍କୁ ଗାଳିଗୁଲଜ କରିବାର ଅଧିକାର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଦେଲା କିଏ ବୋଲି ସାଧାରଣରେ ପ୍ରଶ୍ନ ଥାଏ। ତେବେ ମାମଲା ଥାନାରେ ବିଚାରାଧୀନ ଅଛି। ସ୍ଥାନୀୟ ପ୍ରଶାସନ ଏ ଦିଗରେ କି ପଦକ୍ଷେପ ନେଉଛନ୍ତି ଓ ଶିକ୍ଷା ଅଧିକାରୀ କିପରି ତାଙ୍କ ପ୍ରତିଶ୍ରୁତି ପାଳନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା।
ଗୀତାଞ୍ଜଳି ସାମଲ। ମୋ ପିଲାର ଆଡ଼ମିସନ୍ ନ କରିବାରୁ ମୁଁ ଏଠିକି ଆସିଛି। ଘଟଣା ଯେହେତୁ ମୋ ପିଲା ଗରିବ ଛୋଟ ଲୋକ ଶ୍ରେଣୀର ବୋଲି ସେଥିପାଇଁ ମୋତେ ଏଇ ସ୍କୁଲରେ ଆଡ଼ମିସନ୍ ମିଳିଲାନି। ମ୍ୟାଡ଼ାମ୍ କହିଲେ କି ଏଇ ସ୍କୁଲରେ ତୁମକୁ ଛୋଟ ଛୋଟ ଯଦି ତୁମକୁ ଇଏ ହେବ, ତାହେଲେ ତୁମେ ପଛ ସିଟ୍ରେ ବସିବ, ଛୋଟ ଶ୍ରେଣୀ। ସୁଲୋଚନା ମ୍ୟାଡ଼ାମ୍। ତାପରେ ମୁଁ ତାଙ୍କୁ ରିକ୍ୱେଷ୍ଟ କଲି, ମୋ ପିଲା ପଛେ ପଛରେ ବସି ପଛେ ମୋର ଆଡ଼ମିସନ୍ କରିଦିଅନ୍ତୁ, ମୁଁ ଘର ପାଖରେ ସ୍କୁଲ ଥାଇକି ମୁଁ ଯିବି 5 କିଲୋମିଟର, ତୁମେ ଏଇ ସ୍କୁଲରେ ହେଇପାରିବନି, ତୁମେ ଅନ୍ୟ ସ୍କୁଲ ଦେଖନ୍ତୁ। ତାପରେ ମୋତେ ମିସବ୍ୟବହାର କଲେ, ବହୁତ ଇଏ କଲେ। ତାପରେ ମୁଁ ତିନିଥର ତାଙ୍କ ପ୍ରତି ରିପୋର୍ଟ କରି ବୁଲିଛି, କାନ୍ଦିଛି ବି, ତଥାପି ମୋ କଥା ଶୁଣିଲେନି। ମୋ ପିଲାକୁ ତମେ ନେଇଯାଅ, ସିଆଡ଼ୁ ନେଇଯାଅ, ପାଠ ପଢ଼ିବ, ଏଠିକି ନେଇକି ଆସନ୍ତୁ। ଆଜ୍ଞା, ଥାନାରେ ଦେଇଛି, ଆଇଏସ୍ଙ୍କୁ ବି ଇଏ କରିଛି, ସିଏ ବି ଆଜି ପର୍ଯ୍ୟନ୍ତ ପଦକ୍ଷେପ ନେଇନାହାନ୍ତି। ମୁଁ ଚାହୁଁଛି ଯେ ନ୍ୟାୟ ଚାହୁଁଛି, ମୋ ପିଲାକୁ ନ୍ୟାୟ ମିଳୁ, ମୋତେ ନ୍ୟାୟ ମିଳୁ। ଏ ଦିଦିଙ୍କୁ ଯେମିତି ଦିଦି ସବୁବେଳ ପାଇଁ ସବୁ ଏଇ ଗରିବ ଶ୍ରେଣୀ ପିଲାମାନଙ୍କୁ ସବୁବେଳ ପାଇଁ ଟର୍ଚର୍ କରୁଛନ୍ତି। ଏବେ ଗୋଟେ ଛୋଟ ପିଲାର ସେମିତି ଇଏ କରି ତାକୁ ସେମିତି ତାର ବ୍ୟାଡ଼ ଲକ୍ ବୋଲି କରିଦେଇଥିଲେ, ସେ କେଉଁ କଲେଜରେ ନାଁ ଲେଖିପାରିବନି କି କେଉଁ ଇଏ କରିପାରିବନି। ସେମିତି ଆଜି ମୋର ଛୋଟ ପିଲାକୁ ସେମିତି ଯେଉଁ ଟର୍ଚର୍ କରୁଛନ୍ତି, ତା ମାଆକୁ ମଧ୍ୟ ଟର୍ଚର୍ କରୁଛନ୍ତି। ସେଥିପାଇଁ ମୁଁ ଚାହୁଁଛି ଏ ଦିଦିଙ୍କୁ ଆଉ ଏ ସ୍କୁଲକୁ, ମୋତେ ମୋ ପିଲାକୁ ଯେମିତି ନ୍ୟାୟ ମିଳୁ। ଦିଦି।
ମୁଁ ସମିତି ସଭ୍ୟା କଳପଡ଼ା ଗ୍ରାମ ପଞ୍ଚାୟତର। ସୁଲୋଚନା ମ୍ୟାଡ଼ାମ୍ ଯିଏ ଆମର ଅଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ, ତାଙ୍କୁ ସେଠୁ ମୁଁ ଫୋନ୍ କଲି। ମୁଁ କହିଲି, ମ୍ୟାଡ଼ାମ୍, ଏମିତି ଏମିତି, ଆଉ ଆପଣ କାହିଁ ଆଡ଼ମିସନ୍ କରୁନାହାନ୍ତି? ତାପରେ ମ୍ୟାଡ଼ାମ୍ କହିଲେ କି ନାଇଁ, ଆମର ସିଟ୍ ଏବେ ନାହିଁ। ଆଉ ମୁଁ ସେଠୁ କହିଲି, ମ୍ୟାଡ଼ାମ୍, ସିଟ୍ କ'ଣ ନାହିଁ? ଆଉ ଯଦି ସିଟ୍ ନାହିଁ ନା ସିଟ୍ ନାହିଁ, ଆଉ ଆପଣ ଯଦି କହିବେ ତାହେଲେ ଆମେ ଆଡ଼ମିସନ୍ କଲେ ସେ ପିଲା ପଛରେ ବସିବ। ତା ମା ସେଠୁ ମୋ ପାଖରେ ଥିଲା। ମୁଁ ସେ ପିଲା ତା ମାଆକୁ ବି କହିଲି। ତାଙ୍କ ମା କହିଲେ କି ଠିକ୍ ଅଛି, ମୁଁ ମୋ ଘରୁ ବି ଯଦି କହିବେ ମୁଁ ଟୁଲ୍ ନେଇକି ପକେଇବି। ତାପରେ ବି ମ୍ୟାଡ଼ାମ୍ କହିଲେ, ଠିକ୍ ଅଛି, ଆପଣ କହୁଛନ୍ତି ଯଦି ଅଣ୍ଡରଟେକିଂ ଲେଖିକି ଦିଅନ୍ତୁ। ମ୍ୟାଡ଼ାମ୍ ନିଜେ କହିଲେ, ମୁଁ ନିଜେ ଅଣ୍ଡରଟେକିଂ ଲେଖିଲି।
ଦେନ୍ ଅଣ୍ଡରଟେକିଂ ଲେଖି ସାରିଲା ପରେ ଗଲା ପରେ ତାପରେ ମ୍ୟାଡ଼ାମ୍ ସେଦିନ ପଳେଇଥିଲେ ସ୍କୁଲରୁ। ଗଲା ପରେ ସେ ତାଙ୍କ ମା' ଗଲେ, ଫେରିକି ଆସି ମୋତେ କହିଲେ। ମୁଁ କହିଲି ହଉ, ଯଦି ମ୍ୟାଡ଼ାମ୍ ପଳେଇଛନ୍ତି ନେକ୍ସଟ ଦିନ ଆଡ଼ମିସନ୍ କରିବେ ଆଉ। କିନ୍ତୁ ସେ ନେକ୍ସଟ ଦିନ ବି ଆଡ଼ମିସନ୍ କରିଲେନି। ତାଙ୍କୁ ଯାଛେତରା କଥା କହିକି, ତୁମେ ଛୋଟ ଲୋକ ମୋଟ ଲୋକ, ଆଉ ତୁମେ କାହିଁକି ଯେଉଁ ଜାଭିୟରରେ ପଢ଼ଉଥିଲ ସେଇଠି ପଢ଼, ତୁମେ କାହିଁକି ଏ ସ୍କୁଲକୁ ଆସିବ, ଏମିତି କହିକି ତାଙ୍କୁ ବିଦା କରିଦେଇଥିଲେ। ଏମିତିକି ମୋ କଥା ବି ସେ ଶୁଣିଲେନି। ମୁଁ ଗୋଟେ ଲୋକ ପ୍ରତିନିଧି, କିନ୍ତୁ ସେ ମୋ କଥା ବି ଶୁଣିଲେନି। ମୁଁ ତାଙ୍କ ହଁ, ଆଉ ଏ କଥା ବି କହିଛନ୍ତି, ତୁମେ ନେତା ମନ୍ତ୍ରୀ ପାଖକୁ ଯାଉଛ। କିନ୍ତୁ ମୁଁ କହୁଛି, ଆପଣ ଚାହିଁଲେ ବି ମୁଁ ଯେଉଁ କଥାଟା ହେଇଛି ସେଇଟାକୁ ବି ବାହାର କରିପାରିବେ। ସେଥିରେ ମୋର କିଛି ବି ମିସବିହେଭ୍ ନାହିଁ କି ଜୋର ଜବରଦସ୍ତ ମୁଁ କିଛି କହିନି। ଗୋଟେ ସାଧାରଣ ଲୋକ ହିସାବରେ ଗୋଟେ ମ୍ୟାଡ଼ାମକୁ ଯେମିତି ରିକ୍ୱେଷ୍ଟ କରିବା କଥା ମୁଁ ସେମିତି ରିକ୍ୱେଷ୍ଟ କରିଛି। ତ ସିଏ ବି ମୋ ନାଁରେ ସେଠି ବ୍ଲେମ୍ କଲେ କି ମୁଁ ନେତା ମନ୍ତ୍ରୀ ହିସାବରେ ଆମକୁ ଜୋର ଜବରଦସ୍ତ ମାନେ ଚାପ ପକାଉଛନ୍ତି, ଯେଉଁଟାକି ସେଇଟା ନୁହେଁ। ଆଉ ମୋର ବି ଅଧିକାର ଅଛି, ଯେହେତୁ ସେ ସ୍କୁଲଟା ମୋ ପଞ୍ଚାୟତ ଭିତରେ ଯାଉଛି, ସେ ସ୍କୁଲର ଭଲ ମନ୍ଦ ବୁଝିବା ହେଉଛି ଆମର କର୍ତ୍ତବ୍ୟ। କେଉଁ ପିଲା ଆଡ଼ମିସନ୍ ନ କଲା, ଯଦି ତାର କିଛି ଅସୁବିଧା ହେଲା, ସେଇଟା ବି ବୁଝିବା ଆମର କର୍ତ୍ତବ୍ୟ। କିନ୍ତୁ ସେଇଟାକୁ ବି ସିଏ ଅଣଦେଖା ସବୁବେଳେ କରି ଆସୁଛନ୍ତି।
ମୋ ନାଁ ସବ୍ୟସାଚୀ ଖଟୁଆ। ମୁଁ ବାଲୁଙ୍କେଶ୍ୱର ନୋଡାଲ ବିଦ୍ୟାପୀଠର ପୂର୍ବତନ ଛାତ୍ର। ଆମ ସ୍କୁଲରେ ନୂଆ ଯିଏ ପ୍ରିନ୍ସିପାଲ ଆସିଥିଲେ, ସିଏ ଛୁଆଙ୍କୁ ପାଠ ନ ପଢେଇ ଖଟଉଥିଲେ। ତାଙ୍କ ସ୍ୱାମୀ କିମ୍ବା କୌଣସି ଗୋଟେ ହେଲ୍ପରକୁ ଆଣିକି, ନିୟମ ନଥିଲେ ମଧ୍ୟ ସେ ଛୁଆମାନଙ୍କୁ ଆଣିକି ତାକୁ ମାଡ଼ଗୋଳ କରୁଥିଲେ ଆଣ୍ଡ ତା ପୂର୍ବରୁ ବହୁତ ପାଠ ପଢିବା ଟାଇମରେ ନେଇକି କାମ କରାଉଥିଲେ। ସୁଲୋଚନା ଦାସ। ତାପରେ ମଧ୍ୟ ତାଙ୍କ ନାଁରେ କମ୍ପ୍ଲେନ ହେଇଥିଲା। ଗାର୍ଡିଆନ ମାନେ ଆସିକି ପୁଣି କମ୍ପ୍ଲେନ କରିଥିଲେ। ଟିଚର ମାନେ ନଥିଲେ, ସାଇନ୍ସ ଟିଚର ଆଉ ମ୍ୟାଥ ଟିଚର ସିଏ ଆଣି ବି ନଥିଲେ। ଆଉ ସେ ସମୟରେ ଛୁଆଙ୍କୁ ଖଟଉଥିଲେ ଏବଂ ମାରୁ ବି ଥିଲେ, ତାର ଭିଡିଓ ମଧ୍ୟ ଅଛି। କିନ୍ତୁ ତାପରେ ବି ଦୁଇ ଦୁଇ ଥର ପୁଲିସ ଆସିଲା ପରେ ବି ସିଏ ପୁଣି ଏବେ ଛୁଆଙ୍କର ଯିଏ ଆଡମିସନ କରିବାକୁ ଚାହୁଁଛନ୍ତି ତାଙ୍କୁ ଆଡ଼ମିସନ କରିଦଉନାହାନ୍ତି ଗଭର୍ଣ୍ଣମେଣ୍ଟ ସ୍କୁଲରେ।
କଟକ ସଦର ଶିବାନୀ ଉଦ୍ଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।